ମାସରେ 2 ମାସ 3 ମାସ ଥରେ ଗୋଟେ ମିଟିଂ ହେବା କଥା। ଏ କେତେ ମାସ ହେଲାଣି ମିଟିଂ ହେଇନି? ତେଣୁ ଏଟା ଅନ୍ୟାୟ ହେଉଛି, ଏଟା ଠିକ ଜିନିଷ ହଉନି। କାମ ପ୍ରୋଗ୍ରେସ ହେଇପାରୁନି ବ୍ଲକରେ। ଆଚ୍ଛା, ସବୁ ବିଗତ ଦିନ ମାନଙ୍କରେ ଏକ ନମ୍ବର ହଉଥିବା ବ୍ଲକ ଆମର ଆଠଟା, ଏକା ଜିଲ୍ଲାର ଆଠଟା ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏକ ନମ୍ବର ହଉଥିଲା ନା? ଏବେ କେତେ ଗଲାଣି?
ତାହେଲେ ଏବେ ଆକାଂକ୍ଷା ବ୍ଲକ ଯୋଉ କଙ୍କଡ଼ାହାଡ଼ କୁହାଯାଉଛି, ତାହେଲେ ଏଇଟା ଆଗକୁ ଯିବ କେମିତି ଯଦି ପ୍ରଶାସନ ଆମକୁ ସପୋର୍ଟ ନ କରିବ? ପ୍ରଶାସନ
ଭାଇ, ତମ ବ୍ଲକରେ ଯେମିତି କାମ ହେଇନାହିଁ, ଆମ ବ୍ଲକ, ତମ ପଞ୍ଚାୟତ ଯେମିତି କାମ ହେଇନାହିଁ, ଆମ ପଞ୍ଚାୟତ ବି ସେଭଳି କାମ ହେଇନି।
ସବୁ ପଞ୍ଚାୟତ କଙ୍କଡ଼ାହାଡ଼ ବ୍ଲକ ଆଗକୁ ଚାଲୁନି, ଆକାଂକ୍ଷା ବ୍ଲକ ଯୋଉ କଥା
ଆଚ୍ଛା, ପିଏସ୍ ମେମ୍ବରଙ୍କର ପଇସା କେବଳ ପ୍ରଥମ ବର୍ଷ ଯେତେବେଳେ ଥିଲୁ, ସେତେବେଳେ 4 ଲକ୍ଷ ଟଙ୍କା ଆଜ୍ଞା ଆମକୁ ମିଳିଥିଲା।
ସବୁବେଳେ ମିଳୁଛି।
ହଁ, ସେତେବେଳେ 4 ଲକ୍ଷ ଟଙ୍କା ମିଳିଥିଲା, ଗୋଟେ ରାସ୍ତା ଆମର ହେଇଥିଲା। ଆଉ ତାପରେ ମୁଁ ଆଉ ଟଙ୍କା ମିଳୁନି। ମୁଁ ଦେଖିଲି ବିଗତ ଦିନରେ 15 ବର୍ଷ ମେମ୍ବର ଟଙ୍କା କୁଆଡ଼େ ପଛକୁ ଯାଉଛି, ମୁଁ ଟଙ୍କା ପାଉନି। ତେଣୁ ଗୋଟେ ଅନ୍ୟାୟ ହେଉଛି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ସେଇ ଅବସ୍ଥା, ସବୁ ପିଏସ୍ ମେମ୍ବର ଭାଇ।
ଆଉନି ଦେଢ଼ ବର୍ଷ ହେଲାଣି। ମୁଁ ବିଡ଼ିଓଙ୍କୁ, ଏଇ ସାର୍ଙ୍କୁ ମଧ୍ୟ ଅନୁରୋଧ କଲା ପରେ ମଧ୍ୟ ସେ ମୋ କଥା ଶୁଣି ନାହାନ୍ତି। ଆଜି ଦେଢ଼ ବର୍ଷ ହେଲାଣି ମୋ ପଞ୍ଚାୟତରେ କାମ କରାନି। ସରକାର ପଇସା ଦେଉଛନ୍ତି। ସମିତି ସଭ୍ୟଙ୍କର ମଧ୍ୟ ଗୋଟେ କମ୍ପ୍ଲିଟ୍ ତାଙ୍କ ସମିତି ସେୟାର ଲିଆରଟା ସେ ନିଜେ କରୁଥିଲେ। ଅଧା ପନ୍ଥିଆ କାମ ହେଇଛି, ତା ବାଲି ପଡ଼ିଛି, ମାନେ ସିମେଣ୍ଟ ପଡ଼ିଛି, ଗୁଡ଼ି ପଡ଼ିଛି, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ସିମେଣ୍ଟ ସବୁ ପଥର ହେଇଗଲା।
ମୁଁ ତ ନିଜେ କହୁଛି କଣ କରିବି, କିନ୍ତୁ ଦସ୍ତଖତ ଏବେ ତ ଦସ୍ତଖତ ନାହିଁ, କିନ୍ତୁ ଆଗରୁ ଦସ୍ତଖତ ଦେଲା ବେଳକୁ ଜାଣୁଥିଲି ଯେ ଏଇଟା କାମ ହେଇଛି। ସେ କହୁଛି ଜଣଉନାହାନ୍ତି।
ତାପରେ ସମିତି ନୋଟିସର 7 ଦିନ ପରେ ବୈଠକ ହେବା କଥା, କିନ୍ତୁ 14 ତାରିଖରେ ନୋଟିସ ହେଇଛି, 19 ତାରିଖରେ ବୈଠକ ଡକା ହଉଛି। ତାପରେ 7 ଦିନ ପୂର୍ବରୁ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି ଚିଠି। ଗୋଟେ ଦିନ ପରେ ମିଟିଂ ହେଉଛି। କାଲି ଆମେ 11ଟା 55ରେ ଚିଠି ପାଇଲୁ, ଆଜି ବୈଠକ ଯୋଉଟାକି ଏଇଟା। କେଜୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆଜି ଆମର କଙ୍କଡ଼ାହାଡ଼ ବ୍ଲକରେ ସାଧାରଣ ସଭା ଆଜି ଅନୁଷ୍ଠିତ ହୋଇଥିଲା। ୟା ପୂର୍ବରୁ ଆମର ଯେଉଁ ସରକାର ଥିଲେ, ସେଇ ସରକାର ସମୟରେ ଆମେ କାମ ଧାମ କରୁଥିଲୁ। ପଞ୍ଚାୟତରେ ସବୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସୁରୁଖୁରୁରେ ହେଉଥିଲା। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏଇଠି ଆମକୁ ପାଖାପାଖି ଦେଢ଼ ବର୍ଷ ହେଲାଣି ଆମ ପଞ୍ଚାୟତରେ କାର୍ଯ୍ୟକୁ ବନ୍ଦ କରି ରଖିଛନ୍ତି। ସେ ଏନ୍ଆର୍ଜିଏସ୍ କାମ ହେଉ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉ, ସବୁ କାର୍ଯ୍ୟକୁ ବନ୍ଦ କରି ରଖିଛନ୍ତି। ତାପରେ ମଧ୍ୟ ଆମେ କଙ୍କଡ଼ାହାଡ଼ ବିଡ଼ିଓଙ୍କୁ ଅବଗତ କରାଇଥିଲୁ, ସବ୍ କଲେକ୍ଟରଙ୍କୁ ଅବଗତ କରାଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଅବଗତ କରାଇଥିଲୁ, ପିଡ଼ିଙ୍କୁ ମଧ୍ୟ ଅବଗତ କରାଇଥିଲୁ। ପିଡ଼ି ଆମକୁ ଡାକିନା ନିର୍ଦ୍ଦେଶ ଦେଇଥିଲେ ଏବଂ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟ କରିବା ପାଇଁ। ଆମର ଯିଏ ଏଇ ଚାର୍ଜ ଥିଲେ ପଟ୍ଟନାୟକ ବାବୁ ଆଉ ଏପିଓ ମ୍ୟାଡ଼ାମ୍ ମଧ୍ୟ ମୋ ପଞ୍ଚାୟତକୁ ଯାଇକିନା ସୁରୁଖୁରୁ ଭାବରେ କେମିତି କାମ ହେବ ନିର୍ଦ୍ଦେଶ ଦେଇଥିଲେ। ଆମେ 2 ଦିନ ଧରି କାମ କରିବା ପରେ ଆମର ଯିଏ ଜେଇ ଅଛନ୍ତି କେରଜୁଳି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ନାଗେଶ୍ୱରୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମକୁ ସିଧାସଳଖ ଭାବରେ ମନା କଲେ ଯେ ଉପରୁ ନିର୍ଦ୍ଦେଶ ଅଛି, କେରଜୁଳି ପଞ୍ଚାୟତରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ମୋର ତିନିଟି ଫାଇଲ୍ ମଧ୍ୟ ପୂର୍ବରୁ ହେଇଛି, ଦେଢ଼ ବର୍ଷ ହେଲାଣି କାର୍ଯ୍ୟ ସରିସାରିଛି, ତାକୁ ଆଜି ପର୍ଯ୍ୟନ୍ତ ବିଲ୍ କରାଯାଉନି, ଦସ୍ତଖତ କରାଯାଉନି, ମେଜରମେଣ୍ଟ କରାଯାଉନି। ତେଣୁ ଆଜି ଆମେ ସେଇ ଉଦ୍ଦେଶ୍ୟରେ ଆମ ସମିତି ସଭ୍ୟ ମଧ୍ୟ ତାଙ୍କର ସମିତି ସେୟାର ଗୋଟେ ଅଛି 2 ଲକ୍ଷ ଟଙ୍କାର କଂକ୍ରିଟ୍ ରାସ୍ତା, ଯେଉଁଟାକି ମୁଣ୍ଡା ସାହିରେ ସିଏ ଅଧା ପନ୍ଥରିଆ କାମ କରିଛନ୍ତି, କଟଅଫ୍ କରିଛନ୍ତି, ତାକୁ ବାଲି ଗୋଡ଼ି ସିମେଣ୍ଟ ମଧ୍ୟ କରିଦେଇଛନ୍ତି। ସିମେଣ୍ଟ ଯାହା ବର୍ଷା ମାଡ଼ ଖାଇ ତାକୁ ସିମେଣ୍ଟ ପଥର ହେଇଗଲା, ତାକୁ ମଧ୍ୟ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ତେଣୁ ସେଇ ପ୍ରତିବାଦରେ ଆଜି ଆମେ ଏଇ ଯେଉଁ ସମିତି ବୈଠକରେ ବସିଥିଲୁ।
ବିଧାୟକ କ'ଣ କହିଲେ?
ଆଜି ଆମକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି, ବିଡ଼ିଓଙ୍କୁ ମଧ୍ୟ କହିଛନ୍ତି ଯେ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ କାହାରି କାମ ବନ୍ଦ କରିବା, ଯେହେତୁ ଏ ଗୋଟେ ଆକାଂକ୍ଷା ବ୍ଲକ, କାମ ଆଗକୁ ଯାଉ, ସବୁ ପଞ୍ଚାୟତ ସୁରୁଖୁରୁରେ ଚାଲୁ। ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତାକାଲିଠାରୁ ସେ ତଦାରଖ କରିନା କେମିତି କାର୍ଯ୍ୟ କରିବେ, ସେଥିପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।